ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ, ସିଏ ହେଉଛନ୍ତି ଜଣେ ସରକାରୀ କର୍ମଚାରୀ, ଡାକ ବିଭାଗର କର୍ମଚାରୀ, ପୋଷ୍ଟ ପିଅନ। ଡାକ ବିଭାଗ ବର୍ତ୍ତମାନ କେମିତି ଚାଲିଛି, କେମିତି ସେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ତମାମ କଥା ହେବା ତାଙ୍କ ସହିତ, ତତ୍ସହିତ ଖେଳିବା ଆମେ କେବିସିର ଖେଳ। ଆସନ୍ତୁ, ସର୍ବପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା?
ମହାଶୟ, ଆପଣଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଏବଂ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଉପସ୍ଥିତ ଥିବା କୁନା, କୁନି, ମୁନି, ଚେଣ୍ଟି, ପିଙ୍କି, ରିଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ସ୍ନେହ। ଇତି ଆପଣଙ୍କର ଚଞ୍ଚଳା କୁମାର ଦାସ, ଘର ପତ୍ରପୁର, ଫୋନ୍ ନମ୍ବର 9937902326।
ବାহ, ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ତାଙ୍କର ପରିଚୟ ସେ ନିଜେ ଉପସ୍ଥାପନ କଲେ। ଚଞ୍ଚଳ ବାବୁ, ଆପଣ ଡାକ ବିଭାଗରେ ଅଛନ୍ତି।
ଆଜ୍ଞା।
ଏଇଭଳି ପୋଷାକରେ ଡାକ ପିଅନଟିକୁ ଆଜିକାଲି ଦେଖିବାକୁ ମିଳୁନାହିଁ, କିନ୍ତୁ ଆପଣ ଏଇ ଯେଉଁ ଗେଟଅପ୍ ନେଇକିରି ଆସିଛନ୍ତି, ଯେଉଁ ବେଶଭୂଷା ହେଇ, ବାସ୍ତବିକ ଏଇ ବେଶଭୂଷାରେ ଆପଣ ଅଫିସରେ ଥାଆନ୍ତି ନା ଏଠିକି ଆସିବେ ବୋଲିକିରି ଏମିତି ଗୋଟେ ସଜବାଜ ହେଇଛନ୍ତି?
ନା ଆଜ୍ଞା, ମୁଁ ଅଫିସରେ ଥିଲି ଯେତେବେଳେ ଆପଣଙ୍କ ଚିଠି ଗଲା ଏଠିକି ଆସିବା ପାଇଁ, ମୁଁ ଆସିଲି ଆଉ ଚଷମାଟା ବାଟରୁ 30 ଟଙ୍କା ଦେଇ କିଣିକି ଆଣିଲି।
କାହିଁକି?
ମୋ ଶାଳୀ ଦେଖିବ, ମୋ ଶ୍ୱଶୁର ଦେଖିବ, ଶାଶୁ ଦେଖିବ, ଗୋଟା ଗେଟଅପ୍ଟା ନ ନେଲେ ଗୋଟା ଭଲ ଲାଗିବ? ଟିଭିରେ ବାହାରୁଛି। ତାପରେ ତମ ଯେଉଁ ମେକଅପ୍ ମ୍ୟାନ୍ ମେକଅପ୍ କରିଦେଲା, ଭାରି ଖୁସି ଲାଗିଲା। ମୋ କଲର୍ ହେଉଛି, ମୁଁ କାଳିଆ ବୁଝୁ, ସିଏ ଯେଉଁ ଗୋରା କରିଦେଇଛି, ମୁଁ ଆଜ୍ଞା ଭାରି ଖୁସି। ମୋତେ ଗୋଟେ ହେୟାର ଡ୍ରେସର କହୁଛି, ସାର୍, ଆପଣ ଚିରଞ୍ଜୀବୀ ଭଳିଆ ଦେଖା ତେଲୁଗୁ।
ଏଇଠି ଆମ ଷ୍ଟୁଡ଼ିଓରେ?
ଆଜ୍ଞା, ଭାରି ମୋତେ ଖୁସି ଲାଗୁଛି।
ଆଚ୍ଛା, ଦୁଇ ଚାରିଟା ଫଟୋ ଉଠେଇକି ନେଇଯିବେ, ଘରେ ଦେଖିବେ।
ହଁ, ନିହାତି ନା।
ଆପଣଙ୍କୁ ତ ଏଇ ଟିଭି କାର୍ଯ୍ୟକ୍ରମରେ ବର୍ତ୍ତମାନ ଦେଖୁଥିବେ ଘର ଲୋକ।
ଆଉ କ'ଣ ଆରମ୍ଭ ହେଇଯିବଣି?
ହଁ, ଏଇଟା ଆମର ଲାଇଭ୍ ଟେଲିକାଷ୍ଟ।
ଆଜ୍ଞା।
ଯାହା ହଉଛି ତା ବାଜୁଛି ସାଙ୍ଗେ ସାଙ୍ଗେ।
ସାର୍।
ବର୍ତ୍ତମାନ ଦିନକୁ କେତେଟା ଚିଠି ଆସୁଛି?
ବର୍ତ୍ତମାନ ଆମେ ତ ହିସାବ କରୁଥିଲୁ, ଏ ମାସରେ ଆମର ପଞ୍ଚାୟତଟା, ଆମର ବ୍ଲକ, ଟୋଟାଲ ବ୍ଲକରେ ଯେତେଟା ଇଏ ଅଛି, ଆମର ହେଉଛି 12ଟା ଗାଁ। 12ଟା ଗାଁରେ ଆସିଥିଲା ତିନି ଖଣ୍ଡ ଚିଠି ଆଉ।
ତିନି ଖଣ୍ଡ ଚିଠି?
ତିନିଟା ଚିଠି।
ଆଚ୍ଛା, ମାନେ ଚିଠିର ସଂଖ୍ୟା ଏତେ କମିଯାଇଛି?
ଆଜ୍ଞା ଦେଖନ୍ତୁ, ଆଗରୁ ଘୋଡ଼ା ନେଇକି ଖବର ଯାଉଥିଲା, ପାରା ଉଡ଼ିକି ନେଇକି ଯାଉଥିଲା, ଚିଲ ଗୋଡ଼ରେ ବନ୍ଧା ହେଉଥିଲା। ତାପରେ ଇଏ ସଂସ୍ଥାଟି, ଆମ ସଂସ୍ଥାଟି ବାହାରିଲା, ତାପରେ ଇଏ ଯୋଉ ମୋବାଇଲ ଆଇଲା, ସେଇ ସବୁ ଗଡ଼ବଡ଼ ଆଜ୍ଞା।
ଭଲ ହେଲା ନା, ଆପଣ ବହୁତ ରେଷ୍ଟ ପାଉଛନ୍ତି।
ଆରେ, ରେଷ୍ଟ ପାଇଲେ କ'ଣ ଅଛି? ଆମେ ଆମ କର୍ତ୍ତବ୍ୟଟା ଆଉ ମାନେ ଭଲ ଲାଗୁନି, ଆମେ ଫ୍ରି ହେଇପାରୁନୁ। ମୋତେ ଡାଇବେଟିସ୍ ହେଇଗଲା, ମୋ ବାପାଙ୍କର କିଛି ରୋଗ ନାହିଁ, ଡେଲି ସାଇକେଲିଂ। ଏବେ କିଛି ନାହିଁ, ଏଇନା କୋଉ 4 ମାସରେ ଥରେ ସାଇକେଲିଂ କରିବାକୁ ପଡୁଛି।
ଠିକ୍ ଅଛି, ଦର୍ଶକ ବନ୍ଧୁ, ବହୁତ କଥା ଜାଣିଲେ ଚଞ୍ଚଳ ବାବୁଙ୍କ ପାଖରୁ ଡାକ ବିଭାଗ ବିଷୟରେ, ତାଙ୍କ ନିଜ ବିଷୟରେ। ବର୍ତ୍ତମାନ ଖେଳ ଆରମ୍ଭ କରିବା, କେବିସିର ଖେଳ। ପ୍ରଶ୍ନ ଆପଣଙ୍କୁ।
ସାର୍, ମୁଁ କଣ ସତରେ ଭଲ ଦେଖାଯାଉଛି ନା କ'ଣ?
ବହୁତ ସୁନ୍ଦର ଦେଖାଯାଉଛି ସତରେ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ଚଞ୍ଚଳ ବାବୁଙ୍କୁ। କେଉଁ କର୍ମଚାରୀ ଶୋଇ ଶୋଇ ଦରମା ନିଏ? Option sir, school teacher, doctor, advocate, କିରାଣୀ।
School teacher. School teacher ଆଜ୍ଞା ତ ଆଉ ଫୁର୍ସତ ନାହିଁ ବର୍ତ୍ତମାନ, ସବୁ କାମ କରୁଛନ୍ତି। ମୁଁ ଦେଖିଲି ଆଉ ମୋ ବଡ଼ା ବାବୁ ଗୋଟେ ସ୍କୁଲ ଟିଚର ଅଛି, ମାନେ ମୁଁ ତାକୁ କହିଲି, ତୁ ଯାଉନୁ ବରଂ କଟକରେ ଗୋଟେ ପାନ ଦୋକାନ କରିବୁ, କାହିଁ ଏ ଚାକିରି କରିବୁ? ସ୍କୁଲ ଟିଚର ଇଆଡ଼ୁ ଯିବେ ପଡ଼ିଆ ସପାଟୁ କୋବି ନଗା, ସେ ମଧ୍ୟାହ୍ନ ଭୋଜନ ରୋଷେଇ କର, ଅଣ୍ଡା କେତେଟା ଖାଇଲେ ପିଲା, ଡ୍ରେସ୍ ପାଇଲେ କି ନାହିଁ, ସାଇକେଲ ପାଇଲେ କି ନାହିଁ, କ'ଣ ବହି ଆସିଲେ ଦବା କି ନାହିଁ, ଏ ଦବା ଦବି ବଣ୍ଟା ବଣ୍ଟିରେ ତାଙ୍କ ସମୟ ଯାଉଛି, ପଢ଼ାପଢ଼ି ଆଉ ବିଶେଷ କିଛି ନାହିଁ। ତେଣୁ ସ୍କୁଲ ଟିଚରଙ୍କୁ ଫୁର୍ସତ କାହିଁ ଆଜ୍ଞା ଶୋଇବେ? ତାପରେ କିଏ ରଖିଛନ୍ତି?
ଡକ୍ଟର।
ଡକ୍ଟର ହେ କଟକ ଯୋଉ କେସ୍, ଛୁଆ ଯୋଉ ସଫା ହେଇଗଲେ 42ଟା 43ଟା ଛାନିଆ ହେଇଛନ୍ତି ଡାକ୍ତର ସବୁ, ରୋଗୀ ନଥିଲେ ବି ଛେଳିକି ଇଞ୍ଜେକ୍ସନ ଦେଇ ଦେଉଛନ୍ତି। ଆଉ ସମୟ ଅଛି? ଆଉ କ'ଣ କହୁଛନ୍ତି?
ଆଡଭୋକେଟ, କିରାଣୀ।
କିରାଣୀଟା କିଏ?
ମୁଁ କହିପାରିବିନି, ଆପଣ ଯୋଉଟା ଠିକ କହିବେ।
ଟିକେ ହେଲ୍ପ କରୁନାହାନ୍ତି କ'ଣ ଆଉ ଏତେ?
ନାଇଁ, ଆପଣଙ୍କ ପାଖରେ lifeline ଅଛି।
ଏତେ ମିଶିଲେ ଏ ପ୍ରୋଗ୍ରାମ ପୂର୍ବରୁ ବସିକି ଚା ଫା ପିଇଲେ, କଥାବାର୍ତ୍ତା ହେଲେ, ଏଇଠିକି ହେଲା ବେଳକୁ ଆପଣ କହୁଛନ୍ତି ମୁଁ କହିପାରିବିନି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖୁଛନ୍ତି, ଖେଳର ଗୋଟେ ସ୍ୱତନ୍ତ୍ର ନିୟମ ଅଛି। ତେଣୁ ଆପଣ ଯୋଉ ଯାହା କରିବେ ନିୟମ ଭିତରେ ଦେଇକି ଯିବାକୁ ପଡ଼ିବ। ମୁଁ ସେମିତି କିଛି ହେଲ୍ପ କରିପାରିବିନି। ତା ଛଡ଼ା ମୁଁ ବି ଉତ୍ତର ଜାଣିନି। ଆପଣ ଯେଉଁ ଉତ୍ତରଟା ଠିକ୍ ଭାବରେ କହିବେ, ମୁଁ ତାକୁ ଲକ୍ କରିବି, କମ୍ପ୍ୟୁଟର ମହାଶୟଙ୍କୁ ପଚାରିବି, ତାପରେ ଜଣାପଡ଼ିବ ଠିକ୍ ଉତ୍ତର କେଉଁଟା। ଆପଣ ଯଦି ନ କହିପାରୁଛନ୍ତି, ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ ଚାହିଁଲେ ଲାଇଫ୍ ଲାଇନ୍ର ସଦ୍ବ୍ୟବହାର କରିପାରିବେ। ଭିଡ଼ିଓ କଲିଂରେ ଆପଣଙ୍କର ନିଜ ଲୋକଙ୍କୁ ଆପଣ ଡାକିକି ତାଠୁ ପ୍ରଶ୍ନର ଉତ୍ତର ଆଦାୟ କରିପାରିବେ।
ଭାଇ, ତମେ କ'ଣ ଏଟା ତମ ପାର୍ଟି ନା ରେଳଗାଡ଼ି? ଆପଣ ଗୋଟେ କାମ କରନ୍ତୁ, ମୋ ଶଳାକୁ ଟିକେ ଡାକନ୍ତୁ।
ମୋ ଶଳା ପ୍ରକାଶ।
କମ୍ପ୍ୟୁଟର ମହାଶୟ, ପ୍ରକାଶ ବାବୁ ଚଞ୍ଚଳ ବାବୁଙ୍କର ଶାଳକ ଶଳା, ତାଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ ଲାଇଫ୍ ଲାଇନ୍ର ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଜ୍ଞା, ଇଏ ଆପଣଙ୍କ ଶଳା?
ହୁଁ, ଏ ଶଳାଟି ହଉଛି ମୋ ଶଳା।
ଏମିତି କ'ଣ କହୁଛନ୍ତି?
ଗୋଟେ ଖୁସିରେ ଆଉ କଣ, ଶଳା ଶବ୍ଦ ଆପଣ ପାଉଛନ୍ତି, ଏ ଗୋଟେ ସ୍ନେହର ଶବ୍ଦ। ଆପଣ ତାକୁ ଏବେ ଗାଳି ଗୁଲଜରେ ଏ ଶଳା ନା, ଶଳା ହଉଛି ଗୋଟେ ଶବ୍ଦ, ଶାଳକ ଶଳା।
ଆଜ୍ଞା, ଆପଣଙ୍କୁ କେବିସ୍ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ତତେ ସ୍ୱାଗତ ରେ ଆଁ?
ଭାଇ।
ହଁ।
ହଁ, ଏ ତମକୁ ଡାକୁନି, ହଁ। କରେ।
ଆଉ କଣ ଆଉ ଆଜି ଯାଇକି ଟିଭିରେ ମୁହଁ ଦେଖେଇଲେଣି ଆଉ?
ଆରେ, ମୋର ଗୋଟେ ବହୁତ ଦିନ ପିଲାବେଳୁ ଇଚ୍ଛା ଥିଲା, ଗାଁରେ ଯୋଉ ଡ୍ରାମା ଫାମା କରେ, ତୁ ତ ଦେଖିଛୁ କେମିତି ଭିଲିଆନ ରୋଲ କରେ।
ମୁଁ ଆଜି ନାନୀ କହିବି, ଦେଖିକି ଖୁସି ହେଇଯିବ ସିଏ।
ହଁ, ତ ଶଳା ହବୁନୁ ତୁ ଶଳା।
ଭାଇ, ଏମିତି କାହିଁକି ରାଗୁଛ ବା?
ଆଚ୍ଛା, ହଉ, ଠିକ ଅଛି। ପ୍ରଶ୍ନ ଆପଣଙ୍କୁ ଯୋଉ ପ୍ରଶ୍ନ ପଚରା ହେଇଥିଲା, କେଉଁ କର୍ମଚାରୀ ଶୋଇ ଶୋଇ ଦରମା ନିଏ?
ଆଜ୍ଞା।
ଅପସନ୍ସ ହେଉଛି ସ୍କୁଲ ଟିଚର, ଡକ୍ଟର, ଆଡଭୋକେଟ, କିରାଣୀ।
ଆଜ୍ଞା।
କଣ ଆଜ୍ଞା, କଣ ହେଲା? ଲଣ୍ଠନ ତଳ ଫାଟିଲା?
ଟୋଟାଲ ଆଜ୍ଞା, ଏଇ ପ୍ରଶ୍ନଟା ଆପଣଙ୍କ ସାମ୍ନାରେ ଯିଏ ବସିନାହାନ୍ତି, ପୁରା ତାଙ୍କ ପାଇଁ ଉଦ୍ଦିଷ୍ଟ ଇଏ।
ଠିକ ଠିକ ସାର୍, କିଏ କିଏ ସେ?
ଆପଣ।
କଣ ହଇ?
ଆଉ କଣ?
କଣ ବେ ମତେ?
ଟୋଟାଲ ବସି ବସିକା ଦରମା ଘଣ୍ଟାକ ଘରକୁ ଆସୁଛି ଆଉ ବସି ବସିକା ନା ଶୋଇ ଶୋଇକା ଦରମା ଆଣୁଛ।
ଆଚ୍ଛା, କିନ୍ତୁ ଅପସନରେ ତ ଆମର ମାନେ କେମିତି ଆପଣ ଭାବୁଛନ୍ତି ଶୋଇ ଶୋଇ ଦରମା ଆଣୁଛନ୍ତି ବୋଲି?
ଆରେ
ଆଜ୍ଞା, ଶୁଣନ୍ତୁ, ମୁଁ କହୁଛି ଗୋଟେ କଥା।
ଟିକେ କହିବାକୁ ଦିଅନ୍ତୁ।
କହ, କହ, କହ।
ମୁଁ ହଠାତ୍ ଗୋଟେ ଦିନ ଯାଇଛି ସକାଳୁ। ବାବୁ କ'ଣ କରନ୍ତି, 10ଟାରୁ ଖିଆପିଆ ଶେଷ କରିଦେଇକି ସେ ଅଫିସ କାମରେ ବାହାରି ଯାଆନ୍ତି। ଘରେ କହନ୍ତି, ଭାରି କମ୍, ବର୍ତ୍ତମାନ ଦୁନିଆ କାମ, ତମେ କିଛି ବୁଝୁନ। ମାନେ କିଛି ବଜାରକୁ ଟିକେ ତେଲ ଲୁଣ ପାଇଁ ପଠେଇଲେ ବି ଯିବେନି। ନାଇଁ ନାଇଁ ନାଇଁ, ତାକୁ କହୁନୁ, ସେ ଡାକି ଦଉନୁ, ସେ ତ ଗାଁ ପାଖ ଲୋକ, ସେ ପଳେଇ ଆସିବନି। ସଦାବେଳେ ମୁଁ ସଦାବେଳେ ବୋଝ ତାଙ୍କର ମାନେ ସେଠି। ଏମିତି ହଠାତ୍ ମୁଁ ଗୋଟେ ଦିନ ପଶିଗଲା ବେଳକୁ ତାଙ୍କ ଡାକଘର ଭିତରକୁ, ବାବୁ କ'ଣ କରୁଛନ୍ତି, ଗୋଟେ ଗଦା ଚିଠି ଉପରେ ମୁଣ୍ଡ ଥୋଇଛନ୍ତି, ଆଉ ଗୋଟେ ଗଦା ଚିଠି ଉପରେ ଗୋଡ଼ ଥୋଇକି ଶୋଇଛନ୍ତି। ଆଉ ମୁଁ ଡାକିଲି, ଭାଇ ଭାଇ। ସେ ଧଡ଼ପଡ଼ିକି ଉଠିଲେ କି ଗୋଟେ ଅଫିସର ଆସିଲା ଭଳିଆ। ଆରେ ତୁ କ'ଣ ହଠାତ୍ ଏମିତି ଗୋଟେ ଚମକେଇ ଦେଲୁ ମୋତେ? ମୁଁ କହିଲି, ନାଇଁ ନାଇଁ, ମୁଁ ଏପଟେ ପଳେଇ ଯାଉଥିଲି ତ ଟିକେ ବାଜିକି ପଳେଇଲି। ଆଉ ତାପରେ ଦେଖିଲି, ସେ ଗୋଟେ ଚିଠି କାଢ଼ିକି ଦେଖିଲି, ସେ 3-4 ଦିନର ଚିଠି, ଗୋଟେ ଚାକିରି ଅଫର ଆସିଥିଲା ଗୋଟେ ଟୋକା ପାଖକୁ। ସେ ଚିଠି ଏପର୍ଯ୍ୟନ୍ତ ପଡ଼ିକି ରହିଛି, ଯାଇନି ତାଙ୍କ ଘରୁ।
ମାନେ ଚିଠିଟା ଯିବା କଥା, ଅର୍ଜେଣ୍ଟ ଯିବା।
ଆଉ କେମିତି ଯିବ, କେମିତି ଯିବ କହୁନାହାନ୍ତି? ମେଞ୍ଚାଏ ଚିଠି ହେଲେ ମୁଁ ଗୋଟେ ଜାଗାକୁ ନେବି ନା ଗୋଟାଏ ଚିଠି କି ମୁଁ ମୋ ଗାଡ଼ିରେ ତେଲ ପଡ଼ିକି ଯିବି?
ସେ କଥା କିଏ ବୁଝିବ? ଆପଣ ସେଟା ସରକାରୀ କର୍ମଚାରୀ, ଆପଣଙ୍କର ଡ୍ୟୁଟି, ଚିଠିଟା ଡ୍ୟୁ ଟାଇମରେ ପହଞ୍ଚିବା ଦରକାର। ତାପରେ?
ତାପରେ ଆଉ ଗୋଟେ ଦିନ ମୁଁ ଯାଇଛି, ହଠାତ୍ ବର୍ଷା ହେଲା, ମୁଁ ଭିତରେ ପଶି ଯାଇଛି। ମୁଁ କହିଲି, ଭାଇ ଥିବେ ତ ଆମେ 2 ଜଣ ଯାକ ଶଳା ବେଣୀ ସେଠି ଟିକେ ଗପିକି ଟାଇମ୍ ପାସ୍ କରିଦେବୁ, ବର୍ଷା ଛାଡ଼ିଲେ ଯିବୁ। ଆଉ ମୁଁ ହଠାତ୍ ପହଞ୍ଚିଲି, ବର୍ଷା ଛାଡ଼ୁନି, ଡେରି ହେଉଛି। ମୁଁ କହିଲି, ଭାଇ କ'ଣ କରିବା, ଯିବା କି ଯିବାନି? ନା, ଟିକେ ରହ ରହ ରହ। ହଠାତ୍ ଗୋଟେ ତଳୁ ଗୋଟେ ଖାମଟେ ନେଇକି ପଳେଇ ଉଠେଇଲେ, ଏଠି ଚିରିକି ତା ଭିତରୁ ଗୋଟେ 500 ଟଙ୍କା ଦଉଛନ୍ତି ମୋତେ। ଆଉ ଆରେ ବର୍ଷା ଛାଡ଼ିବନି, ତୁ ନେଇଯା, ମାଲ ଟିକେ ନେଇ ଆସ। ମୁଁ କହିଲି, ପଇସା ଭାଇ କୋଉଠୁ?
ନା, ଆମେ ଶଳା ଭେଣେଇଙ୍କର ଚଳେ ଭାଇ। ମୁଁ ବା ମୋ ବାହାରକୁ
ମାନେ ପର ପଇସାରେ ଶଳା ବେଣୀଙ୍କର ଚଳେ।
ଟୋଟାଲ ଆଜ୍ଞା।
ମୁଁ ମୋ ବାହାରକୁ ନିଜେ ପିଇକି ନାଚିଥିଲି। ଆରେ କେତେ ମଜା ଆଁ?
ଆଚ୍ଛା, ଆପଣ ଏତେ ବାରମ୍ବାର ଅଫିସ ଆସନ୍ତି, ଆପଣଙ୍କ ଘରଟା ଭାଇନାଙ୍କ ଘର ପାଖରୁ କେତେ ଦୂର କି?
ନାଇଁ, ଆମର ସେଇ ଗୋଟେ ପଞ୍ଚାୟତ।
ମାନେ
ଗୋଟେ ପଞ୍ଚାୟତ, ଖାଲି ଗୋଟେ ପୋଖରୀ ଏପଟ ସେପଟ ଆଉ।
ହେଇ ପତ୍ରପୁର, ତା ଘର ପତ୍ରପୁର, ଆମ ଘର ସେଇ ପତ୍ରପୁର। ପତ୍ରପୁର ତା ମଝିରେ ରହିଯାଇଛି ଡାଳ ସାହି, ଫୁଲ ସାହି, ଚେର ସାହି, ତାପରେ ଫଳ ସାହି, କେନା ସାହି, ତାପରେ ପତ୍ରପୁର।
କେନା ସାହି।
ହଁ, ମାନେ ଗଛ ବୃଛ ଉପରେ ସେ ଏରିଆ ଅଞ୍ଚଳଟା ବୋଧେ।
ହଁ।
ଆଚ୍ଛା, ଆପଣ ଯୋଉ ଦେଖୁଛନ୍ତି ସେ ଡ୍ୟୁଟି କରୁନାହାନ୍ତି।
ଆଜ୍ଞା।
ତଥାପି ଆପଣଙ୍କ ଭଉଣୀ ଚଳିବାରେ କିଛି ଅସୁବିଧା ଅଛି କି?
ଆଜ୍ଞା, ସେଇ କଥା ମୁଁ କହୁଛି ଆପଣଙ୍କୁ।
କଣ ତୁ କହିବୁ? ହଁ, ଘରେ ଖାଇବାକୁ ପାଉନଥିଲ।
ଶୁଣ, ଶୁଣ। ଭାଇ।
ବେଶୀ କଥା କରୁଛୁ। ଘରେ ସାର୍ ଖାଇବାକୁ ପାଉନଥିଲା। ଆ ବଡ ଭଉଣୀ ଯାହାକୁ ବାହା ହେଇଛି, ସେ ଗୋଟେ ଅତ୍ୟନ୍ତ ଗୋଟେ କଦାକାର ଦେଖିବାକୁ। ସିଏ ଚାକିରି କରୁଛି ଆମର ହଳଦୀ କମ୍ପାନୀରେ। କେତେ ମୁଁ ଆଡଜଷ୍ଟ କରିକି, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମୁଁ ଚାକିରି କରୁଛି, ସେ ଘରେ ବାହାରେ ରହ, ବଢିଆ। ବେଶୀ କଥା କହୁଛୁ, ଶଳା।
ସାର୍, ସାର୍, ସିଏ ମୋ କଥା ଟିକେ ଶୁଣନ୍ତୁ ସାର୍।
ହଁ, ଚୁପ୍ ଶଳା। ତୁ ଚୁପ୍ ଶୁଣୁ ଆଗେ, ମୁଁ କହିସାରେ।
ସାର୍, ମୋ ବଡ ଭଉଣୀ କଥା କହୁଛନ୍ତି, ସିଏ ୱେଲ୍ ଏଷ୍ଟାବ୍ଲିଶ। ହଁ, ସେ ବାଙ୍ଗାଲୋର ରୁହନ୍ତି।
ହଁ, ଖଣ୍ଡି ଇଂଲିଶ କର, ୱେଲ୍ ଏଷ୍ଟାବ୍ଲିଶ।
ହଁ, ସେ ତାଙ୍କର ହଳଦୀ କମ୍ପାନୀ, କିନ୍ତୁ ବାଙ୍ଗାଲୋର ସେ ଚାକିରି କରନ୍ତି।
ଯୋଉ କଥା କହିବା କଥା ନୁହେଁ, ଏଠି ଆସି କହୁଛୁ। ଶଳା ଅତି ଟାଉଟର ଶଳା କୋଉଠି।
ଜମା ଏମିତି ସୋଦାସୋଦି କରନି ଭାଇ, ମନା କରିଦଉଛି ହେଲା।
ମୁଁ ଖାଲି ଯାଏ ଏଠୁ, ତୋ କଥା ବୁଝୁଛି।
ମିଡିଆ ସାମ୍ନାରେ ଜମା ଏମିତି ସୋଦାସୋଦି କରନି।
ତୋ କଥା- ଶଳା ତୋ କଥା ବୁଝୁଛି ବ୍ୟସ୍ତ।
ଦର୍ଶକ ବନ୍ଧୁ, ଦେଖନ୍ତୁ ଶଳା ଭେଣେଇଙ୍କର ଝଗଡ଼ା କେତେ ଆଗକୁ ବଢିଗଲାଣି।
ଆସ, ଆଜି ଆସ, ତମେ ପ୍ରୋଗ୍ରାମ ସାରିକି ଆସ।
ଖାଲି ଯଦି ମଝିରେ ଟିଭି ନଥାନ୍ତା, ମାନେ ବାଡା ପିଟା ହେଇଯାଇଥାନ୍ତା।
କଥା ତୁ ତୁ ମତେ
ଆଉ ଆଗକୁ ଯିବାନି, ଏଇଠି ଆମେ ନବା ଗୋଟେ
ଆଜି ତ ତମର ମୋର ହବ ଆଉ, ଆସ। ଆସ, ପ୍ରୋଗ୍ରାମ ସାରିକି ଆସନ୍ତୁ ଆଗ।
ଭାଇ, ଏ ଶଳା କଥା ମୁଁ ବୁଝିବି। ଆପଣ ଟିକେ ମାନେ ମୁଁ ଟିକେ ଏକ ଖାଲି ଆସେ, ଏ ଶଳା କଥା ମୁଁ ବୁଝିବି।
ସତ କଥା କହିଲା ବେଳକୁ ଏକ ଲାଗୁଛି ଦେଖ। ସାର୍, ଦେଖ।
ହଁ, ତୁ ଶଳା ପାଟି ବନ୍ଦ କର।
କାହିଁକି ପାଟି କରୁଛ ବା?
ଭାଇ, ବ୍ରେକ୍ ହେଇଗଲାଣି। ଆପଣ ଏକ ଆପଣଙ୍କୁ ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ ଆପଣ
ଜଲ୍ଦି ଭାଇ ପ୍ରଶ୍ନ ପଚାର, ଖାଲି ରାଉଣ୍ଡ ଖାଲି।
ପ୍ରଶ୍ନ ଆପଣଙ୍କ ସାମ୍ନାରେ ଦେଖନ୍ତୁ।
ହଁ।
ସଜ ଜିନିଷ କାହା ଯୋଗୁଁ ବାସି ହୁଏ? ଅପସନ୍ ସାର୍, ଜଳଖିଆ ଦୋକାନୀ, ପେଣ୍ଟ୍ରି କାର୍, ଫଳ ଦୋକାନୀ, ମାଛ ସପ୍ଲାୟର।
କଣ ପ୍ରଶ୍ନ ଗୁଡ଼ା ଭାରି ଗୋଟା ମାନେ ଦୋ ଆଡ଼କୁ ଯାଉଛି। ହଁ, ଗୋଟେ ଏତେ ମାନେ ଭଦ୍ର ଦେଖାଯାଉଛ, କୋଟ୍ ପିନ୍ଧୁଛ, ବସ ଗୋଟେ ଚଷମା ଲଗେଇଛ, ଚୁଟି କିଣ୍ଡେଇଛ ଦେବାନନ୍ଦ ଭଳିଆ, କିନ୍ତୁ ତମର କୋଶ୍ଚିନ୍ ଗୁଡ଼ା ଏମିତି ଲାଗୁଛି ନା ଗାଇଆଳ ଭଳିଆ।
ଆଜ୍ଞା, ପ୍ରଶ୍ନ ମୁଁ କରୁନି, କମ୍ପ୍ୟୁଟର କରିଛନ୍ତି। ଆପଣ ଯଦି
କୋଉ କମ୍ପ୍ୟୁଟର ତା ଡାକନି, ତା ପିଠିରେ ସେ ବିଧା ଦିଏ। ଇଏ ଗୋଟେ କୋଶ୍ଚିନ୍ କରି କହୁଛି।
ଆଜ୍ଞା, ଦେଖନ୍ତୁ, ଏଠି ବି ଆପଣଙ୍କ ପାଖରେ ଅପସନ୍ ଅଛି। ଆପଣ ଚାହିଁଲେ ଆପଣ ସାଙ୍ଗରେ ଯଦି କିଏ ଆସିଥିବେ, ତାଙ୍କୁ ଡାକିବେ, ସେ ଉତ୍ତର ଦେଇପାରିବେ।
ଅନ୍ତ।
ମାନେ ଶେଷ ହେଇଗଲା ଏଇଟା, ଏଣ୍ଡ।
ମୋ ସାଙ୍ଗ ଅନ୍ତ ଆଇଛି।
ଡାକିବେ ତାଙ୍କୁ ତ?
ହଁ, ଆମେ ସାଙ୍ଗ ହେଇକି ଯାଇଥିଲୁ ଲୁନାରେ, ସିଏ ତାକୁ ଡାକୁଛି, ସେ ଆଉଛି।
କମ୍ପ୍ୟୁଟର ମହାଶୟ, ଚଞ୍ଚଳ ବାବୁଙ୍କର ବନ୍ଧୁ ଅନନ୍ତ ବାବୁଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ।
ର, କାହିଁ ଥାଉଛି।
ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ଚୁଚୁ ଡାକୁଛନ୍ତି, ମାନେ ଚଞ୍ଚଳରୁ ଚୁଚୁ।
ତାକୁ ମୁଁ ଚୁଚୁ ଡାକେ।
ନାଇଁ, ସେ ମତେ ଗାଁରେ ସତ।
ନା, ଆଉ ଗୋଟେ ଛାଡ଼ି ଦେଇଛି, ସେଇଟା ଆକ୍ଚୁଆଲି ଇନ୍ଦ୍ରା।
ମାନେ ଚୁଚୁନ୍ଦ୍ରା।
ଦେଖ ନା, ଗୋଟେ ସବୁବେଳେ ଗୋଟେ ମଜା।
ଯାହାହେଲେ ବି ମୁଁ ବାହାରେ ଇଞ୍ଜିନିୟର ଅଛି, ବୁଝିଲେ କି?
ଆଚ୍ଛା।
ସିଏ ଡାକିଲା ବେଳେ ଆଜି ଟିଭିକି ଆସିଛି, ଖୁସି ଲାଗୁଛି ସାଙ୍ଗ।
ହଁ, ବ ବ।
ଆପଣ ବସନ୍ତୁ।
ବ, ଗୋଟେ ଅତି ବାସ ପଡେ, ଖୁସି ଲାଗୁଛି ସାଙ୍ଗ, ଏତେ ବାସ ପଡିଆ ମାରେ ଦୋକାନ।
ଏଠି ମୁଁ ବସିବି କି?
ହଁ।
ଅନନ୍ତ ବାବୁ।
ଆଜ୍ଞା।
ଭାଇ, ଟିକେ ଝାଡ଼ା ଯାଇପାରିବି କି?
ସାଙ୍ଗ।
ଏଇଟା ଗୋଟେ କାର୍ଯ୍ୟକ୍ରମ ଚାଲିଛି ବା।
ଆ ଭାଇ, ଏଇ ଟାଇମରେ ମାଡ଼େ ଗାମୁଛା ଫାମୁଛା ସବୁ ଆଣିଯିବା ଆ ଭିତରେ।
ଏ ଟାଇମଟା ଟିକେ ଗଡ଼େଇ ଦିଅନ୍ତୁ, ଏ କାର୍ଯ୍ୟକ୍ରମ ସରିଗଲେ ଆପଣ ଯିବେ, ଠିକ ଅଛି?
ର, ତୁ ପଳେଇଲେ ମୁଁ ଦିଶିବିନି ନହେଲେ।
ଅନନ୍ତ ବାବୁ ଆଉ ଚୁଚୁ ବାବୁ, ସରି, ଆମର ଚଞ୍ଚଳ।
ମତେ ଏଠି ଯୋଉ କହିଥିଲୁ ଚୁଚୁନ୍ଦ୍ରା, ଭାରି ଖରାପ ଲାଗୁଛି।
ନାଇଁ।
ଆଉ ସେଗୁଡ଼ା ଗୋଟେ ଅତି ଛେଳି ଭଳିଆ ବସି।
ଆଜ୍ଞା, ପଚାରନ୍ତୁ, ପଚାରନ୍ତୁ।
ସାର୍, ମୁଁ ତାକୁ କଣ ଛିଡ଼ା କହିଦେବି?
ପଚାରନ୍ତୁ।
କହିଲେ ସେ ପ୍ରୋଗ୍ରାମ ବନ୍ଦ ହେଇଯିବ।
କିଛି ନା, ପଚାରନ୍ତୁ।
କହୁନାହାନ୍ତି ଟିକେ।
ସାଙ୍ଗ ବିଷୟରେ କଥା, ପଚାରନ୍ତୁ, ପଚାରନ୍ତୁ।
କହିବି?
ପଚାରନ୍ତୁ।
ନାଇଁ, ତାକୁ କଣ ଛିଡ଼ା କହିବି?
ପାଟି ନା ରହ। ହଁ, ପଚାରନ୍ତୁ। ଆଜି ସନ୍ଧ୍ୟାବେଳେ।
ଗୋଡ଼ରେ କାମୁଡ଼ିଲା ଜନ୍ଦା, ଅନ୍ତତଃ ମୁଣ୍ଡରେ ନାହିଁ ଚୁଟି, ତୁ ପୁରା ଚନ୍ଦା। ତାକୁ ଆମେ ଆଜ୍ଞା, ଆର ଅଷ୍ଟମ ହାଣରୁ ଉପୁଡ଼ିଗଲା। ବାତ୍ୟା ବର୍ଷ ତ ଚୁଟି କିଛି ନାହିଁ ଆଉ, ସେଇ ବର୍ଷଠୁ ଆଉ।
ଆଚ୍ଛା ଆଜ୍ଞା, ମତେ ଡାକିଛନ୍ତି କ'ଣ?
ଆଜ୍ଞା, ପ୍ରଶ୍ନ ପଚାରିବା ପାଇଁ। ଠିକ ଅଛି।
ଚଷମାଟା ଖୋଲୁ।
ଆଜ୍ଞା, ଦି ଜଣ ଆପଣ ଚଷମା ପିନ୍ଧିଲା ବେଳକୁ ମତେ ଲାଗୁଛି ମୋ ଆଗରେ ଦିଟା
ନାଇଁ, ମୁଁ କିଣିକି ଆଣିଲି, ସେ ସଦାବେଳେ ନଗାଏ।
ମୁଁ ପ୍ରକୃତରେ ଚଷମା ପିନ୍ଧେନି, କେବଳ ଏଇଟାକୁ ଲୁଚିବା ପାଇଁ ଟିକେ ଟେକି ଦିଏ।
ପ୍ରଶ୍ନ, ସଜ ଜିନିଷ କାହା ଯୋଗୁଁ ବାସି ହୁଏ? ଅପସନ୍ ସାର୍, ଜଳଖିଆ ଦୋକାନୀ, ପେଣ୍ଟ୍ରି କାର୍, ଫଳ ଦୋକାନୀ, ମାଛ ସପ୍ଲାଏ।
ନାଇଁ, ଆଉ ଏଠି ବାସି ହେଲା ଭଳିଆ କାହିଁ କ'ଣ ଅଛି? ଯୋଉଠିକି ଯେତେବେଳେ ଖବର ଦେଲେ ତ ସବୁ ଜିନିଷ ଆଭେଲେବୁଲ୍ ହେଇଯାଉଛି। ମାଛକୁ କହିଦେଲେ ମାଛ ଆସିକି ଘରେ ପହଞ୍ଚି ଯାଉଛି। ସେଟା ବାସି ହେବାର ଆଜିକାଲି ଯେତିକି ଲୋକ ବଳିଲେଣି, କିଛି ବାସି ହେବନି। ପେଣ୍ଟ୍ରିକା ଥୁଆ ହଉ, ସବୁ ଖାଇ ଦେଇଛନ୍ତି, ବୁଝିପାରୁଛନ୍ତି? ପେଣ୍ଟ୍ରିକାରୁ ଆସିନି, ବାଟୁ ଛଡ଼େଇ ନେଉଛନ୍ତି। ବାସି ଆଜ୍ଞା, ମୁଁ ଯାହା ଚିନ୍ତା କରୁଛି, ବାସି କେବଳ ଗୋଟିଏ ଜିନିଷ ହେଉଛି, ସିଏ ହେଉଛି ଆପଣ ପଠେଇଥିବା ତାଜା କଥାଟାକୁ ଚିଠିରେ ଏଇ ମୋ ସାଙ୍ଗ ଚୁଚୁ ବାସି କରିଦିଏ।
ପକେଇଦବ ଆଉ। ମିଛ ସତ କଥାଟା ଆପଣ କହିଲେ।
ସିରିୟସଲି କଥାବାର୍ତ୍ତା କର।
ନାଇଁ, ମୁଁ ଅସୁବିଧା କ'ଣ କହିଲି କି? ଆରେ।
ସେମିତି କଥା କରୁଛୁ ଏଠି?
କ'ଣ ଏଠି ଗଣ୍ଡ ଦେଖ ସାଙ୍ଗ, ଦେଖ ସାଙ୍ଗ,
ଗୋଟେ ଅତି ମିଶି ଯିବାର। ପ୍ରୁଫ ଦେ, ପ୍ରୁଫ ଦେ, ପ୍ରୁଫ ଦେ।
ପ୍ରୁଫ?
ହଁ, ପ୍ରୁଫ ଦେ।
କୋଉ ପ୍ରୁଫ ଦେବି ମାନେ?
କଣ ବାସି ମୁଁ କରୁଛି, ପ୍ରୁଫ ଦେ। ମୁଁ କଣ ଚିଠିକି ରୋଷେଇ କରୁଛି?
ନାଇଁ ସାଙ୍ଗ, ପ୍ରୁଫ କଥା ଯୋଉ କହୁନୁ କି, ଯଦି ପ୍ରୁଫ ଦେଇ ବର୍ତ୍ତମାନ ତୁ ଏଠି ମାନେ ମୋ ମୁଣ୍ଡ ଫୁଣ୍ଡ ପୁଣି ଗରମ ହବ।
ହଁ। ଦେ, ଆଉ ଦେଖିବା ତ, ଆଉ ଦେଖିବା କଣ।
ସାର୍ ଶୁଣନ୍ତୁ, ଆମେ ଏକାଠି ସ୍କୁଲରେ ଯେତେବେଳେ ପାଠ ପଢୁଥିଲୁ, ସେତେବେଳେ ମୁଁ 88-9%ରୁ କେତେବେଳେ କମ୍ ରଖିନି। ଇଏ ଗୋଟିଏ ପିଲା
କପି କରି ପାସ୍।
ମୋର କହିବା ଦରକାର ନାହିଁ ତାହେଲେ। ଆଚ୍ଛା, ବର୍ତ୍ତମାନ ମୁଁ ଇଞ୍ଜିନିୟର ଅଛି, ସେ ବର୍ତ୍ତମାନ ଅଛି।
ପୋଷ୍ଟ ପିଅନ
ଏବେ କିନ୍ତୁ ମୁଁ ନିଜକୁ ଧିକ୍କାର କରୁଛି, ମୋତେ ବହୁତ ଖଟିବାକୁ ପଡୁଛି। ଇଏ ଶୋଇ ଶୋଇକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ପାଉଛି।
ତାମାନେ ତୁ ଚିନ୍ତା କର, ତୁ ପଢି ପଢିକି କିଛି ନୁହଁ, ମୁଁ କପି କରିକି ମୋ ଖାତିରି।
ନାଇଁ, ତଥାପି ଗୋଟେ ଇଞ୍ଜିନିୟର ଆଉ ଗୋଟେ ପୋଷ୍ଟ ପିଅନ ଭିତରେ ଡିଫରେନ୍ସ।
ଆବେ, ଯେତେକ ର ବା ଟାଉଟର, ଇଞ୍ଜିନିୟର, ଟିଚର, ଡାକ୍ତର, ଟ୍ରାକ୍ଟର, ପାୱାର ଟିଲର, ସବୁ ର, ସବୁ ଯାକ ଟାଉଟର।
ଦେଖ ସାଙ୍ଗ, ରଗାନା କହୁଛି।
କଣ କରିବୁ?
ପୁଣି ସେ ବାସି ଚିଠି କଥା କହିଦେବି ଯଦି, ପୁଣି ମୋ ମୁଣ୍ଡ ଫୁଣ୍ଡ ବିଗିଡ଼ିଯିବ।
କଣଟା ପ୍ରୁଫ ଦଉନୁ, କଣଟା ପ୍ରୁଫ ଦେ।
ଶୁଣନ୍ତୁ ଆଜ୍ଞା, ଇଏ ଗୋଟିଏ ପିଲା, ଇୟାର ସବୁବେଳେ କିଛି ଜୀବନରେ କରିପାରିବନି, ସବୁଥିରେ ଷେଣ୍ଢ ଭର୍ତ୍ତି କରିବ। ମୁଁ ଗୋଟେ କଥା କହୁଛି, ଯେତେବେଳେ ମୁଁ କଲେଜ ପଳେଇଗଲି ସ୍କୁଲ ଛାଡ଼ିକି, ତାପରେ ଇଞ୍ଜିନିୟରିଂ ପଢ଼ିଲି, ସେତେବେଳେ ମୋର ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି ସାଙ୍ଗେ ସାଙ୍ଗେ ମିଳିଗଲା କ୍ୟାମ୍ପସ୍ ସିଲେକ୍ସନରେ।
ପଢୁ ପଢୁ?
ପଢୁ ପଢୁ ଚାକିରି, କାରଣ ପଢୁଥିଲି ସେମିତି ନା।
ଜୋତା କମ୍ପାନୀରେ ଆଉ।
ସାଙ୍ଗ।
କମ୍ପାନୀ ତ କମ୍ପାନୀ, ଜୋତା କମ୍ପାନୀ କ'ଣ ଛତା କମ୍ପାନୀ?
ତୁ ଜାଣିନୁ ଇଞ୍ଜିନିୟର ମାନଙ୍କ କାମ କ'ଣ। ହଁ, ତାପରେ କ'ଣ ହେଲା, ସେଇ ସମୟରେ ସେ ଯେଉଁ ଝିଅକୁ ମୁଁ ଭଲ ପାଉଥିଲି, ଗାଁରେ ଗୋଟେ ଝିଅକୁ, ତାର ମୋର ଚିଠି ଦିଆ ନିଆ ହେଉଥିଲା। କାରଣ ସେତେବେଳେ ଆମର ମୋବାଇଲ ମୋ ପାଖେ ଥିଲା, କିନ୍ତୁ ତା ପାଖେ ନଥିଲା। ଗାଁ ତ ମୁଁ ଚିଠିରେ ଜଣେଇ ଦିଏ। ଚିଠିରେ ଜଣେଇ ଦିଏ କ'ଣ, ଟିକେ ଲେଖିକି, ମାନେ ଲେଖା ଚିଠି ପଢ଼ିଲେ ମୋତେ ଖୁସି ଲାଗେ, ତାକୁ ଖୁସି ଲାଗେ। ତେଣୁ ଆମେ ଗୋଟେ ସେଇଥିରେ ଚଲେଇଥିଲୁ। ହଠାତ୍ ଆଜ୍ଞା, କି ଦୁର୍ଭାଗ୍ୟ ମୋର, ଇଏ ହାତରେ ସେ ଚିଠି ପଡ଼ିଯାଇଛି। ଆଉ ତା ଭିତରେ ଆମ ଚିଠି ଇଏ ନେଇକି ସେ ଝିଅର ଭାଇକି ଜଣେଇ ଦେଇଛି, ତାଙ୍କ ଘରେ ଗୋଟେ ବାଡ଼ିଆ ପିଟା।
ଆପଣଙ୍କର ବନ୍ଧୁ?
ଶୁଣନ୍ତୁ, ଷେଣ୍ଢ ପୁରା କେମିତି ଶୁଣନ୍ତୁ। ତା ଭାଇ ବାଡ଼ିଆ ପିଟା ଝିଅକୁ କରିଛି। ସିଏ ମୋତେ ଚିଠି ଲେଖିଲା, ଆମେ ଏଇ ଦିନ କ'ଣ କରି ମାଡ଼ ଖାଉଛୁ। ମୁଁ କହିଲି, ଏଇ ଦିନ ତମେ ଗୋଟେ କାମ କର, ମୁଁ ଏଇ ଦିନ ଯାଇ ପହଞ୍ଚିବି, ତମେ ପଳେଇ ଆସିବ ସାଙ୍ଗରେ। ଆଚ୍ଛା, ଆମର ପାଖ ଗାଁ କଥା, ମୁଁ ଗଲେ ଗାଁ ଲୋକ ଦେଖିବେ, ତେଣୁ ଆମେ ରାତିରେ ଗୋଟେ ଟାଇମ୍ ଫିକ୍ସ କଲୁ। ସେଇ ସମୟରେ ଆଜ୍ଞା ମୁଁ ଚିଠିଟା ଲେଖି ଦେଇଛି, ସେଇ ଚିଠିଟାକୁ ସେ ଗାୟବ କରିଦେଇ। ରାତି ଯାକ ମୁଁ ଗାଁରେ କାଳେ ଜାଣି ପକେଇବି, ମୁଁ ପାଖ ଗାଁକୁ ଡକେଇଛି। ରାତିରେ ଗୋଟେ ଗାଡ଼ି ଭଡ଼ା କରି ଦୁଇ ତିନିଟା ଅଲଗା ମୋର ସେ ଅଫିସର ସାଙ୍ଗଙ୍କୁ ଧରି ମୁଁ କହିଲି ଆସ। ରାତି ଯାକ ମଶା ବାଡ଼େଇ ବାଡ଼େଇ ଆଜ୍ଞା ଗଲି। ତାପରେ ଯାଇକି ପୁଣି ଗୋଟେ ଚିଠିରେ ମୁଁ ଯେତେବେଳେ ଚିଠି ଲେଖିକି ପଚାରିଲି, କ'ଣ ନା ମୁଁ ବାହା ହେଇଗଲିଣି ଆଉ ତମେ ସେଦିନ ଆସିଲନି। ସେତିକି ନୁହଁ ଆଜ୍ଞା, ଇଏ ମୋର ଆଉ ଗୋଟେ ଚାକିରି ଖାଇ ଦେଇଛି। ମୁଁ ଏତେବେଳକୁ ଯାଇକି ଫରେନ୍ରେ ଥାନ୍ତି। ମୋର ଗୋଟେ ଚିଠି ଆସିଥିଲା, ତାକୁ ବି ଇଏ ଦେଲାନି।
ମାନେ ଜଏନ୍ ଲେଟରଟା ଦେଇନି।
ତାମାନେ ଦେଖନ୍ତୁ, ମୋଠୁ କପି କରିକି ପାସ୍ କରୁଥିବା ସାଙ୍ଗ ଇଏ ମୋତେ କୋଉ ଭଳି ପ୍ରକାର ମୋ ଚାକିରି, ମୋ ଭବିଷ୍ୟତକୁ ନଷ୍ଟ କଲା, ମୋ ପ୍ରେମକୁ ନଷ୍ଟ କଲା। ସାଙ୍ଗ ହିସାବରେ ତଥାପି ମୁଁ ଖାଲି ଗୋଟେ କ'ଣ ସାଙ୍ଗଟା ତ ଏଇ 4-6 ମାସ ହେଲା।
ଆପଣଙ୍କ ଭାଗ୍ୟ ଜୋର ଅଛି ବୋଲି ଆପଣ ସବୁ କିଛି ପାଇଛନ୍ତି।
ଭାଇ, ଟିକେ ରହ, ରହ, ରହ। ଭାଇ, ତୁ ତ ମୋତେ କଥା କହିନୁ, ଏସବୁ ଘଟିଗଲା।
ମାନେ?
ଏଇଟା ସବୁ ଏତେ ଜିନିଷ ହେଇଗଲା, ତମେ ଜଣେଇନୁ।
ଶୁଣ ସାଙ୍ଗ, ମୁଁ ଯୋଉ ମଝିରେ ତୋ ସାଙ୍ଗେ କଥାବାର୍ତ୍ତା କରୁନଥିଲି, କେବଳ ଏଇଥିପାଇଁ କରୁନଥିଲି, ତୋର ଏଇଟା ଜାଣିବା ଦରକାର ହେଲା। କାରଣ ମୁଁ ଜାଣିଛି ଏଇ ବିଷୟ ଯେତେବେଳେ ପଡ଼ିବ ମୋ ମୁଣ୍ଡ ଫୁଣ୍ଡ ଗରମ ହେଇଯିବ। ଗରମ ହେଲେ ତୁ ଜାଣି ବେକାର କଥାବାର୍ତ୍ତା କରନା।
ତତେ ଜୋତାରେ ସେକିବି। ଭାଇ, ଗୋଟେ ଏଭଳି ଜାଗାରେ ତୁ ଆସି କହୁଛୁ ମୁଁ ତ ଲାଇଫ ତ ଫ୍ୟୁଚର ବର୍ବାଦ।
ଚୁଚୁ, ଏଇ ଚୁଚୁ।
ରବେ।
ଦେଖ, ତୁ ସେ କାଦମ୍ବିନୀ କି ଏଇଆ କରେଇନୁ?
କୋଉ କାଦମ୍ବିନୀ? ତୁ ଗୋଟେ ଏଭଳି ଜାଗାରେ ଆସି ମୋ ଇଜ୍ଜତ ପକେଇ ଦଉଛୁ, ତୁ ଆସି କହୁଛୁ ଏଇଟା କଲ, ସେଇଟା କଲୁ।
ତୁ ମୋ ଆପଏଣ୍ଟମେଣ୍ଟ ଲେଟରକୁ ରଖିଦେଇନୁ?
ଖେଞ୍ଚୁଛୁ କଣ?
ମାନେ ଖେଞ୍ଚୁଛୁ କ'ଣ ମାନେ?
ମତେ ସେଠି ବଦନାମ କରୁଛି, ଆପଣ ପ୍ରୋଗ୍ରାମ ଡାକୁଛନ୍ତି ଏଇଥିପାଇଁ ବେକାରିଆ କଥା କରୁଛି।
କଣ ବେକାର କଥା ଆଜ୍ଞା? ୟାରି ଯୋଗୁଁ ବହୁତ ବିଭ୍ରାଟ ଘଟୁଛି। ଇଚ୍ଛା ହଉଛି ମାରିକି ତ ଗାଲ ଫାଲ ସେକି। ମାନେ?
ଭାଇ।
ଶୁଣୁ, ଶୁଣୁ, ତୁ କଣ ଭାବୁଛୁ କଣ?
ଫଟା, ଫଟା, ଫଟା,
ତୁ କଣ ଭାବୁଛୁ?
ଭାଇ, ଭାଇ,
ତୁ କଣ ଭାବୁଛୁ?
ଫଟା, ଫଟା, ଫଟା,
ଶୁଣୁ, ଗଣ୍ଡଗୋଳ କରୁଛୁ ଏଇ କଷ୍ଟ୍ୟୁମରେ। ତୁ ବର୍ତ୍ତମାନ ସରକାରୀ ଚାକିରି ତୋର ଗୋଲ ହେଇଯିବ।
ତୁ କଣ କରିବୁ ଜାଣିଛୁ ବେ? ଆବେ ଇଞ୍ଜିନିୟର, ତୁ ଇଞ୍ଜିନିୟର, ଆବେ ଓଭରବ୍ରିଜ କାମ କରୁଛୁ।
ଶୁଣୁ।
କହିଲା ହାତ ଛାଡ଼ ବେ, ହାତ ଛାଡ଼।
ପାଟି ପିନ୍ଦ୍ରା। ଶୁଣ।
ସାର୍, ଟିକେ ଟେକିଲେ ଟିକେ।
ଆରେ ଭାଇ, ମୁଁ କଣ ଟେକିବି?
ଟିକେ ଟେକ ତାକୁ।
ଶୁଣ, ମୋ କଥା ଶୁଣ। ମୋ ଏ ଯେତେ କାମ କଲୁ, ମୋ ଭବିଷ୍ୟତ ଅନ୍ଧାର ହେଲା, ମୋ ପ୍ରେମ ଅନ୍ଧାର ହେଲା। ଆଉ ଅଧିକା ଯଦି ଏପଟ ସେପଟ ମାରିକି ମୋ ନାକ ଦଣ୍ଡ ଫଟେଇ ଦେବି ହେଲା।
ଭାଇ, ଭାଇ, ଦେଖନ୍ତୁ, ରାଗନ୍ତୁନି, ଝଗଡ଼ା କରନ୍ତୁନି ଏ ଜାଗାରେ ଝଗଡ଼ା। ଛେଦନ କରିଛନ୍ତି ନିଜର ଗୋଡ଼କୁ, କିଛି ଆପଣ ଜିତି ପାରିନାହାନ୍ତି। ଶେଷ ରାଉଣ୍ଡର ଖେଳ। ଏଠି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବିନି, ପ୍ରଶ୍ନ ପଚାରିବେ ଆମର ଅତିଥି ଜଣେ। ମୁଁ ତିନି ଜଣ ଅତିଥିଙ୍କର ଫଟୋ ଆପଣଙ୍କୁ ଟିଭି ପରଦାରେ ଦେଖାଉଛି, ତା ଭିତରୁ ଆପଣ ଜଣଙ୍କୁ ବାଛିବେ, ଯିଏ ଆସି ଏଇଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଓକେ, କମ୍ପ୍ୟୁଟର ମହାଶୟ, ଅତିଥିମାନଙ୍କର ଫଟୋ ଦେଖାନ୍ତୁ ଚଞ୍ଚଳ ବାବୁଙ୍କୁ। ସୁଜିତ କୁମାର ସ୍ୱାଇଁ, ଯିଏକି ଜଣେ ଗିଫ୍ଟ ଦୋକାନ କରିଛନ୍ତି, କିନ୍ତୁ ତାଙ୍କର ଏଇ ଚିଠି ପଠେଇବା, ମେଲ୍ ଦେବା ଏସବୁ ବାବଦରେ ବ୍ୟାପକ ନଲେଜ ଅଛି।
ନାଇଁ, ତାକୁ ଛାଡ଼, ଆଉ ଗୋଟେ କାହାକୁ।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ସୁଲଗ୍ନା ରାଉତରାୟ।
ପୁରା ଲଫାପା।
ନାଇଁ, ସେ ମଡେଲିଂ କରୁଛନ୍ତି।
ଚିଠି ଖଣ୍ଡେ ଆଉ ଓ।
କୋଉ ବୟସରେ ଆପଣ କି କଥା
ଯେତେ ଲେଖିବୁ ଲେଖୁଥା। ନାଇଁ, ମୁଁ କହିଲି ଚିଠି ଖଣ୍ଡେ ହସନ୍ତି।
ହଁ, ଆସିଛନ୍ତି, ଡାକି ଦଉଛି।
ଏ ଅବସ୍ଥାରେ ଭାଇ, ମୋ ଘର ଲୋକ ଦେଖିଲେ ମୋତେ ସେକିବେ। ତାଙ୍କୁ କୋଉଠି ଭଲ ବି ପିନ୍ଧା ପିନ୍ଧା ଡ୍ରେସ୍ ନାହିଁ ନା କ'ଣ ଅସୁବିଧା କଣ?
ନାଇଁ ନାଇଁ, ସେ
ଯୋଉଠି ବସନ୍ତି ଠିଆ ହେଇଛନ୍ତି।
ନାଇଁ ନାଇଁ ନାଇଁ, ସେ ଠିଆ ହେଇନାହାନ୍ତି, ସିଏ ଗୋଟେ ଫଟୋର ପୋଜ୍ ଦେଇଛନ୍ତି ଏଠି।
ଫଟୋ ପୋଜ ଏମିତି ଆମେ ସବୁ ଫଟୋ ଉଠେଇନୁ ଆଉ। ଛି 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 ଛି, କିଛି ଛାଡ଼, ଆକୁ ଆଉ ଗୋଟେ କାହାକୁ ଦେଖ।
ନାଇଁ, ସେ ଶାଢ଼ୀ ପିନ୍ଧି ଅଛନ୍ତି ପିନ୍ଧିକିରି।
ନା ମ, ଆର ଶାଢ଼ୀ ପିନ୍ଧା କ'ଣ ନ ପିନ୍ଧା ସେ ଦେଖୁନା ଫଟୋରୁ ଦେଖା ଦେଖା, ଆଉ ଗୋଟେ କାହାକୁ ଦେଖିଲ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଫଟୋ ଦେଖନ୍ତୁ। ଇଏ ହେଲେ ଐଶ୍ୱର୍ଯ୍ୟା ରାୟ ମିଶ୍ର, ଯିଏକି
ଆଉ ଗୋଟେ ଐଶ୍ୱର୍ଯ୍ୟା ଓଡ଼ିଶାର।
ଓଡ଼ିଶାର ଜଣେ ଐଶ୍ୱର୍ଯ୍ୟା, ଯିଏକି ଉତ୍କଳ ୟୁନିଭର୍ସିଟିରେ ମାଷ୍ଟର ଡିଗ୍ରୀ କୋର୍ସ କରୁଛନ୍ତି ଇଂରାଜୀରେ। ତତ୍ସହିତ ତାଙ୍କର ବହୁତ ଜେନେରାଲ ନଲେଜ ଅଛି।
ଭାଇ, ଗୋଟେ କଥା କହିବି?
ହଁ।
ମୁଁ ଟିକେ ପଳେଇ ଯାଉଛି, ତାଙ୍କୁ ଏକା ଡକେଇକି ତମ ଦିନ କାର୍ଯ୍ୟକ୍ରମ କରିବି।
କ'ଣ ପାଇଁ?
ମୋର ଟିକେ ଇଂଲିଶରେ ୱିକ୍ ଅଛି ଟିକେ। ମୁଁ ଟିକେ ଇଂଲିଶରେ ମାଷ୍ଟର ଡିଗ୍ରୀ, ମାନେ ସେ ଖାଲି ଇଂଲିଶରେ ପଚାରିବେ।
ନାଇଁ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି।
ମୋର କେବଳ ମାନେ ଖଣ୍ଡେ English, come, yes, no, hello, pen, table ଏସବୁ କହିପାରିବି। ମୋର ଲାଇନ୍ସ ତମେ କହିଦେବ, ଯାଇଥିଲ, ଯାଇକି ଚିଠି ଆଣିଲ, ପୁଣି ସେଠୁ ଗଲ, ଆସିଲା ପରେ ଏଠି କ'ଣ ହେଲା, ଆର ଟ୍ରାନ୍ସଲେସନ୍ କୁହ, ଯଦି କହିଦେଲେ ମୁଁ କ'ଣ କହିବି?
ନାଇଁ ନାଇଁ, ମୁଁ ପଚାରିବି।
ନା, ତମେ ସମ୍ଭାଳିବ ତ ତଳକୁ?
ମୁଁ ସମ୍ଭାଳିବି, କିଛି ଟ୍ରାନ୍ସଲେସନ ପଚାରିବେନି।
କହି ହବନି ନା, ଇଂଲିଶ ପିଲା ଫଟକିନା କ'ଣଟା ପଚାରିଦେବେ, ପାଟିରେ ତମେ ସିନା କ'ଣ ତମେ କହିଲ?
ତମେ କ'ଣ କହୁଛ ମୁଁ ତ ବୁଝିପାରୁନି।
ବାସ୍, ସେଇ ଟାଇପ୍ର ଇଂଲିଶରେ ପଚାରିଦେଲେ ମୁଁ କ'ଣ ବୁଝିବି?
ଠିକ ଅଛି, ମୁଁ ତାଙ୍କୁ କହୁଛି ସେ ଇଂଲିଶ ପଚାରିବେନି, ସିଧା ସିଧା ଓଡ଼ିଆରେ ଆପଣଙ୍କୁ ପ୍ରଶ୍ନ ପଚାରିବେ। ତାହେଲେ ଡାକୁଛି।
ହଁ, ଡାକ ଡାକ।
ଐଶ୍ୱର୍ଯ୍ୟା ମ୍ୟାଡ଼ାମକୁ ଏ ଷ୍ଟେଜକୁ ନିମନ୍ତ୍ରଣ କରାଯାଉଛି, ଆସନ୍ତୁ ପ୍ରଶ୍ନ ପଚାରିବା ପାଇଁ।
ପ୍ରଶ୍ନ ପଚାର।
ନମସ୍ତେ, ନମସ୍ତେ, ନମସ୍କାର, ବୁଝିପାରୁଛନ୍ତି?
ନମସ୍କାର ଏ ଭାଇ, ଭଉଣୀରେ, ତମେ ଏତେ ଓଡ଼ିଆ ଜାଣିଛ? ଓଡ଼ିଆରେ କୁହ, ଭଲ ହବ, କାରଣ ଚିଠି ଗୁରା ଆମର ଓଡ଼ିଆରେ ସବୁ ଆଁ?
ଆଉ କିଛି ମୁଁ ଓଡ଼ିଆରେ କଥା ହେବା, I will try.
ଓଡ଼ିଆରେ କଥା, ହଁ, I will first try.
ପ୍ରଶ୍ନ, ଓକେ, ପ୍ରଶ୍ନ। ଖୋଲା ଖୋଲିରେ କିଏ ମାଷ୍ଟର?
ଖୋଲା ଖୋଲିରେ କିଏ ମାଷ୍ଟର? ଅପସନ୍ସ।
ତ ମୁଁ ଇଂଲିଶରେ ଅପସନ୍ କହିବି ନା ଓଡ଼ିଆରେ ଅପସନ୍ କହିବି?
ଇଂଲିଶ ଓଡ଼ିଆ ମିଶେଇ କୁହନ୍ତୁ, ଏଗୁଡ଼ା ଟୁକୁରା ଇଂଲିଶ ବୁଝିଦବ।
ହଉ, ଠିକ ଅଛି। କଷ୍ଟ୍ୟୁମ୍ ମ୍ୟାନ୍ ମାନେ ପୋଷାକ ଯେ ପିନ୍ଧାନ୍ତି।
କଷ୍ଟ୍ୟୁମ୍ ମ୍ୟାନ୍, ଯେ ପୋଷାକ ପିନ୍ଧାନ୍ତି।
ବୁକ୍ ମ୍ୟାନ୍, ବହି ଦୋକାନୀ, ଲୁଗା ଦୋକାନୀ କିମ୍ବା ସେଲ୍ସମ୍ୟାନ୍। ସେଲ୍ସମ୍ୟାନ୍ ମାନେ ଯେ ବିକ୍ରି କରନ୍ତି, ମାର୍କେଟିଂ, ବିକ୍ରି, ସେଲ୍।
ସମୟ ତ ଖୋଲନ୍ତି।
ନାଇଁ, ଉତ୍ତର ଠିକ କରିକିରି କୁହନ୍ତୁ। ସେମିତି ଦେଖାଗଲେ ଆପଣ ବହୁତ ଚିଠି ଖୋଲନ୍ତି।
ନାଇଁ, ତମେ ଯୋଉଠି ଯାଅ ନା, ତମର ଯିଏ ଅପସନ୍ ଅଛି, that's man a the open the door and ଲୁଗା।
ଓଡ଼ିଆରେ କହୁନାହାନ୍ତି ଆପଣ, ମ୍ୟାଡ଼ାମ ଓଡ଼ିଆ ବୁଝିପାରିବେ, କିଛି
ହଁ, I can understand Odia.
ଟିକେ ଟ୍ରବୁଲ ରହିବ ଆପଣଙ୍କର।
No, ଆମେ ଓଡ଼ିଆ ପିଲା, ଓଡ଼ିଶାରେ ବଢ଼ିବା, ଓଡ଼ିଶାରେ ଖେଳିବା, ଓଡ଼ିଶାରେ ବୁଲିବା, ସବୁ ଓଡ଼ିଶା। But English saying because Odisha going to top, that's why.
Okay, I know that. Odisha ଆଜି ତ ଟପ୍। ସାର୍, ଆପଣ ତ ବେଜିତି କରନ୍ତୁନି, ମୁଁ କହିପାରିବି।
କହିପାରିବେନି ମାନେ ସିଧା ମାନିଗଲେ।
ମାନିଗଲି, କହିପାରିବିନି। ଆଉ ମୁଁ ତ ଯାହା କହୁଛି ତମେ କହୁଛ ସେଇଟା ଭାବନ୍ତୁ, ଆକୁ ତାକୁ ଡାକନ୍ତୁ, ହେଲ୍ପ ଆଣନ୍ତୁ। ତିନିଟା କୋଶ୍ଚିନ୍ ମୁଁ, ମାନେ ଦୁଇଟା କୋଶ୍ଚିନ୍ ମୁଁ ଫେଲୁଅର୍ ହେଲିଣି। ଗୋଟା କେତେ ସୁନ୍ଦର ଝିଅଟା ଡାକି ତା ମୋତେ ବେଜିତି କରୁଛ, ମୋର ଗୋଟେ ଇଜ୍ଜତ ମୋତେ କିଛି ନାହିଁ ନା କ'ଣ?
ହଉ, ଠିକ୍ ଅଛି, ବସନ୍ତୁ। Madam, actually what is your experience about post office, post peon?
ଜନତା ତାଙ୍କ ଉପରେ ସବୁ ଟ୍ରଷ୍ଟ ହରେଇ ଦେଇଛି, ଆଉ ସେଥିପାଇଁ ଆଉ ଚିଠି ପତ୍ର କେହି ଲେଖୁନାହାନ୍ତି।
ଏଇ ଯୋଉ ବ୍ୟବସ୍ଥାଟାକୁ କ'ଣ କଲେ ସୁଧୁରି ଯାଇପାରନ୍ତା, ମାନେ କେମିତି କ'ଣ କରେକ୍ସନ କରିହେବ ଆପଣ?
ମୋ ହିସାବରେ ଗୋଟେ ଡିଜିଟାଲ ବ୍ୟବସ୍ଥା କରିବା କଥା। ଆମର ହେଲା ଇମେଲ, ଫ୍ୟାକ୍ସ ସବୁ ଯୋଉ ହଉଛି, ସେମିତିଆ କରିବା କଥା। ଯୋଉଠି ଇଣ୍ଟରନେଟ ନାହିଁ, ଯୋଉଠି ଇଣ୍ଟରନେଟ ନାହିଁ, ସବୁ ଗାଁ ମାନଙ୍କରେ ଗୋଟେ ଗୋଟେ ପୋଷ୍ଟ ସେଣ୍ଟର ରଖିବା କଥା, ଡିଜିଟାଲ ପୋଷ୍ଟ ସେଣ୍ଟର।
ହଁ, no problem.
ଯୋଉଠି ଯୋଉଠି ଇମେଲ ହେଲା, ସାଙ୍ଗେ ସାଙ୍ଗେ ପ୍ରିଣ୍ଟ କରିକି ସେ ଗାଁରେ ସେଇଠି ପୋଷ୍ଟ କରିବା କଥା। ତାହେଲେ ପୋଷ୍ଟମ୍ୟାନକୁ କାମ ବି ହେଲା, ଇଣ୍ଟରନେଟକୁ ଇଣ୍ଟରନେଟ ଟେକ୍ନୋଲୋଜି ବି ହେଲା। ଦେଖୁନାହାନ୍ତି, ମୋ ଗୋଡ଼ ବି ତ ଏମିତିଆ ହେଇଯାଇଥିଲା, କୋଉ ପାଇଁ ଟାଇମରେ ଗୋଟେ ଚିଠି ପହଞ୍ଚିଲାନି। ମୋ ମା ବାବା, ମୁଁ ପିଲା ଥିଲା ହେଲେ ସେଥିପାଇଁ ପଟି ବନ୍ଧିଗଲା।
ତମେ କ'ଣ ମୁଖ୍ୟମନ୍ତ୍ରୀ?
ଆରେ, ଆମର ଗୋଟେ ଲାଇଫ ମୋର ଦେଖୁନାହାନ୍ତି।
Silence, stop your mouth.
ଅଜବ କଥା, ମୁଁ ଆପଣଙ୍କୁ ବଡ଼ ବୋଲିକି ରେସପେକ୍ଟ ଦେଇକି କଥା ହଉଛନ୍ତି।
What is the respect?
ଆରେ।
What do you mean?
ମାନେ ବଦଳି ଗଲାଣି ପୁରା।
Silence, stop your mouth.
ମାନେ ଏମିତି ହେଇଗଲା ଯେ
Old man, silence.
ନା, ବିଲକୁଲ ନାହିଁ, ବିଲକୁଲ।
ମାନେ ନିଜେ ଓଡ଼ିଆ କହିପାରୁନଥିଲେ, ଇଂଲିଶ।
Your ମନ ଇଚ୍ଛା you are ଆସି sit down and talk me ଆଡୁ ସାଡୁ. Why you are prime minister?
No.
ଦେଖନ୍ତୁ।
So why you are talking the postman is ଖରାପ? Please you କୁହ ସେଟା କଣ?
ଦେଖନ୍ତୁ।
ଦେଖନ୍ତୁ, ଆପଣ ମତେ ଏମିତିଆ କହୁଛନ୍ତି, କିନ୍ତୁ ମୁଁ କେତେ ହସିକି କେତେ ସୁନ୍ଦର ହିସାବରେ ରିପ୍ଲାଏ ଦଉଛି। କୋଉ ପାଇଁ ଆପଣଙ୍କୁ ମୁଁ ରେସପେକ୍ଟ କରୁଛି।
ନାଇଁ, ତମେ ରାମଦେବ ବାବାଙ୍କ ଝିଅ ମୁଁ ଜାଣିନି, ତମେ ହସିକି କହୁଥବ। ଗୋଟେ ଧନ୍ଦା ନଗେଇଛ ଏଠି।
ହଉ, ରାଗିବା କିଛି ଦେଖନ୍ତୁ, ରାଗ
ବେକାର କଥାଟା କରନି।
ନା,
ଚଞ୍ଚଳ ବାବୁ, ଆପଣ ରାଗିବାରେ କିଛି ନାହିଁ।
ଚିଠି ମୋର ଟିକି ଚଢେଇ ପୁରୁକିନା ଦେଲି ଉଡେଇ, ସେଇ ଚଢେଇ କହିବ ଯାଇ। ତା ଗୀତ ଲେଖା ହେଲା, ଅକ୍ଷୟ ବାବୁ ଗାଇଲେ ଚିଠିକି ନେଇକି। ଆଉ ତମେ କହିଲ ଫୁଟାଣି ମାରୁଛ, ପୋଷ୍ଟମ୍ୟାନ ଖରାପ।
ନା ମୁଁ କି
ଝିଅ, ତମେ ବେକାର କଥାଟା କରନି। ତମେ ଯୋଉ ହସ ହସ ମୁହଁରେ ତମେ ତିନିଟା ଭୁଜାଲି ମାରି ଦଉଛ ମତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଚଞ୍ଚଳ ବାବୁ ବହୁତ ରାଗି ଯାଇଛନ୍ତି, କାର୍ଯ୍ୟକ୍ରମ ସାରିବାର ସମୟ ହେଇଯାଇଛି।
ନା, ମୁଁ ସମସ୍ତଙ୍କୁ ହସ
ଆଜି ପାଇଁ ଆମେ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହିତ, ନୂଆ ଖେଳାଳିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଗୁଡ୍ ବାଏ।
ଏ ଭାଇ, ବାଲାନ୍ସ ସରିଗଲା, ଟିକେ ଦିଅନି ଗୋଟେ। ଅନ୍ତକୁ ଟିକେ ଫୋନ କରିବି, କୋଉଠି ହେଇଦବ।
ସେ ବାହାରେ ଅଛନ୍ତି।
ଆଚ୍ଛା, ଅନ୍ତ।
କେମିତି ସେ ଚିଠି ବାଣ୍ଟୁଥିଲେ ଏବଂ ଏବେ କେମିତି ଚିଠି ବାଣ୍ଟ। ସେ ସରକାରୀ କର୍ମଚାରୀ, ଡାକ ବିଭାଗର ପିଅନ।
ନାଇଁ, ମୋର ଏଇ ଟାଇମରେ ମାଡ଼େ।
ସାଙ୍ଗ, ସେ ସ୍କୁଲ ଟାଇମ୍ କଥା ଗଲାନି।
ଆଁ?
କମ୍ପ୍ୟୁଟର ମହାଶୟ ପ୍ରଶ୍ନ ରେଡି କରିଦେଇଛନ୍ତି।
ସାଉଣ୍ଡ ଆସୁଛି, ସାଉଣ୍ଡ ଆସୁଛି।
ଭାଇ, ଆକ୍ଚୁଆଲି ମୁଁ କହିପାରିବିନି ଭାଇ।
ଆଉଥରେ ଯିବା ସେଠୁ।
ନା, ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ।
ମ୍ୟାଡ଼ାମ।